କାମକୁ ତୋ ବାପା ଯାଉଛୁ ଦିନ ସାରା ମଜୁରୀ ଖଟିତେ ଆଉ
ଯଦି ତୋ ଗାଣ୍ଡିର ଦମ ଅଛି, କମେଣ୍ଟ ବକ୍ସ ଅନ୍ କରିକି ଦେଖ, ତୁ ଜାଣିଯିବୁ ଉଦିତର ପାୱାର କେତେ, ଉଦିତ କେତେ ଡେଞ୍ଜର ଆଉ ତା ଫ୍ୟାନ୍ ଫଲୋଅର୍ସ କେତେ ଡେଞ୍ଜର। ତ କେସେ ହୋ ମିତ୍ର और ମିତ୍ରାଣୀ ହୋ, ମୁଁ ୟୁଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଧା ଅଧା। ଆଜ୍ଞା, ଗୋଟେ ମଣିଷର ସୋସିଆଲ ମିଡ଼ିଆରେ ଯେତେ ବି ଫ୍ୟାନ୍ ଫଲୋଅର୍ସ ଥାଆନ୍ତୁ ନା କାହିଁ, କେଇଠି ନା କେଇଠି ଗୋଟେ ହେଟର୍ସ ଥିବେ। ଆଜି ତାଙ୍କରି ଭିତରୁ ଗୋଟେ ହେଟର୍ସ ମୋ ହାବୁଡ଼ରେ ପଡ଼ିଛି, ଆଉ ସେ କାହାରି ହେଟର ନୁହେଁ, ଅନଟ୍ୟାଲେଣ୍ଟେଡ୍ ଗାଏର ହେଟର। ଆଜି ଆମେ ଏଇ ଭିଡ଼ିଓରେ ଅନଟ୍ୟାଲେଣ୍ଟେଡ୍ ଗାଏ ହେଟର୍ସକୁ ଟିକେ ଆମ ହେଟର୍ସ କରିବା। ଆଉ ଅନେଇଲେ କ'ଣ, ଚାଲନ୍ତୁ ଆମ କବାଡ଼ି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ଏ ମାଗିଆ।
କହ ମାଗିଆ।
ଶୁଣୁ ମା ଆଜ୍ଞା।
କର ମାଗିଆ, ଯେତେ ଚର୍ଚ୍ଚା କରୁଛ ମୋ ବିଷୟରେ।
ତୋ ବିଷୟରେ କାଇଁ ବାଣ୍ଟୁକୁ ଚର୍ଚ୍ଚା କରିବେ ମାଗିଆ? ତୁ କୋଉ ଏମଏଲଏ ନା ମନ୍ତ୍ରୀ ନା?
ନା ନାକ କେବେ ନାହିଁ। ସେ କୌଣସି ମନ୍ତ୍ରୀ ନୁହେଁ କି କୋଉ ଏମଏଲଏ ନୁହଁ। ତଥାପି ତୋ ଗାଣ୍ଡି କାହିଁ ଫାଟୁଛି ଯେ ଶଳା? ଯଦି ତୋ ଗାଣ୍ଡି ଫାଟି ନଥାନ୍ତା, ତ ଆସିକି ସୋସିଆଲ ମିଡ଼ିଆରେ ତା ନାଁରେ ଭିଡ଼ିଓ ବନେଇକି ଛୋଡ଼ି ହେଇନଥାନ୍ତା।
କୋଉଠିକାର ବାଣ୍ଟ ମୁଣ୍ଡି ତୋ ବିଷୟରେ ଚର୍ଚ୍ଚା କରିବେ ମାଗିଆ? ତୋ ବିଷୟରେ କେହି ଚର୍ଚ୍ଚା କରୁନାହାନ୍ତି ବେ। ତୁ ଗୋଡା ଗେଇ ପୁଅ ମନକୁ ମନ ଆସିକି ଇନଷ୍ଟାରେ ଖାଲି ବୋକି ହଉଛୁ। ମୋ ବିଷୟରେ ଚର୍ଚ୍ଚା କର ମାଗିଆ, ଯେତେ କରୁଛ କର, ଛୋଡ।
ସେ ତୋତେ କହିଥିଲା ତା ନାଁରେ ଭିଡ଼ିଓ ବନେଇବାକୁ? ତୁ ପୁରା ଶଳା ନିଜେ ନିଜେ ଭିଡ଼ିଓ ବନଉଛୁ, ତା ଗାଳି ଦଉଛୁ, ବୁକାଚୁଦା, ତା ନାଁରେ ବକଚୁଦି କରୁଛୁ। ତୁ ଶଳା କଣ କଥାବାର୍ତ୍ତା କରୁଛୁ ଅକାତଲେସ୍?
ଏଇବେ ଏ ଭଡୁଆ।
କହବେ ଭଡୁଆ।
ଟୋକିଙ୍କ ଓଠ ଚାଟିଲେ ତୋ ଘର ଚଳିବନି।
ଆମେ କାହାର ଉଠ ଚାଟୁନେ, ଆମେ ତୋରି ଭଳିଆ ଭଡୁଆ ମାନଙ୍କର ଗାଣ୍ଡି ଫଟଉଛେ। ଦେଖ ଶଳା, ତୋ ଗାଣ୍ଡିଟା କେମିତି ଫଟଉଛି ଏବେ।
ପଇସା କମାବେ ମାଗିଆ, ପଇସା।
କଣ କହିଲୁ? ପଇସା କମା? ପଇସା କଣ କହୁଛୁ? ଟଙ୍କା କହ, ଟଙ୍କା। ଆମେ ଯେତିକି ଟଙ୍କା ଇନକମ କରି ଉଡଉଛେ ନା, ତ 14 ପୁରୁଷର କେହି ଦେଖିନଥିବେ, ବୁଝିଲୁ?
ଟୋକିଙ୍କ ଓଠ ଚାଟିଲେ ତୋ ଘର ଚଳିବନି, ବୁଝିଲୁ ମାଗିଆ, ନା ବୁଝେଇବି?
ଆମକୁ କଣ ତୁ ଜ୍ଞାନ ଦଉଛୁ ବେ? ତୁ ପୁରା ଶଳା ବାପ ମଠର ଖାଇକି ମା ଖଟର ଶୋଇକି ଟୁକି ନଟର ବଟର ହଉଛୁ। ତୁ ଶଳା ଆମକୁ ଜ୍ଞାନ ଦବୁ? କହିଲା କଣ ନା ପଇସା କମା, ପଇସା ନା ପେଲଟା କମଉନୁ ଆଜ୍ଞା।
और अभी तो रुको, क्लाइमैक्स अभी बाकी है।
ତୋ ମା ଯାଉଛୁ ଲୋକଙ୍କର ବାସି କାମକୁ, ତୋ ବାପା ଯାଉଛୁ ଦିନ ସାରା ମଜୁରୀ ଖଟିତେ ଆଉ ବ୍ରୋ।
ଏରେ ମାଗିଆ, କଣ କହିଲୁ? ଶୁଣ, କାହା ମା ବାପା କଣ କଲେ ତୋ ଗାଣ୍ଡି କାଇଁ ଫାଟୁଛି?
ଶଳା, ସେଟା ଗୋଟେ ମୋଟିଭେସନ ଭିଡିଓ ଥିଲା। ତୁ ଏତେ ଆର୍ଗୁମେଣ୍ଟ କଣ ପାଇଁ କରୁଛୁ? ତୋ ଗାଣ୍ଡି କଣ ପାଇଁ ଫାଟିଲା କିରେ ଶଳା?
ତୁ ମାଗିଆ କାହାକୁ କହିବା ପୂର୍ବରୁ ଆଗେ ନିଜ ମା ବାପାଙ୍କୁ ଦେଖ, ବୁଝିପାଇଲୁ? ତାପରେ ପରର ଆସିକି ଚର୍ଚ୍ଚା କରିବୁ। ଆଉ ଶୁଣ, ମା ବାପା ସବୁବେଳେ ଭଗବାନ ସମାନ ହେଇଥାନ୍ତି, ତ ତାଙ୍କୁ ଆଗେ ଇଜ୍ଜତ ଦବା ଶିଖ, ତାପରେ ଭିଡିଓରେ ଆସିକି ଛୋଡି ଛାଡି ହବୁ, ବୁଝିଲୁ ମାଗିଆ?
ତୁ ଶଳାଟି କେତେ ସମ୍ମାନ ଦଉଛୁ ବାପା ମାକୁ ଆମେ ଦେଖୁନେ ନା? ଶଳା, ତୁ ନିଜେ ପୁରା ତୋ ବାପା ମାଙ୍କର ଇଜ୍ଜତ ନିଲାମ କରୁଛୁ ସଦାବେଳେ ଭିଡିଓରେ, ତାକୁ କଣ ଜ୍ଞାନ ଦଉଛୁ ବେ ଶଳା ଭଡୁଆ? ତୁ ନିଜକୁ ମନେ ମନେ ଶ୍ରବଣ କୁମାର ଭାବୁଛୁ ନୁହେଁ?
Good question. You are a good question.
ଆଜି ତମ ପାଖରେ ପଇସା ଅଛି, ପାୱାର ଅଛି, ଗ୍ୟାଙ୍ଗ ଅଛି।
କଣ ଗ୍ୟାଙ୍ଗ ଅଛି?
ହଁ ବେ, ଗ୍ୟାଙ୍ଗ ଅଛି।
ଆଚ୍ଛା ହଉ, କ କ କ ମାଗିଆ।
ଏତେ ଛୁଡି ହବା କଥା ଛୁଡି ହୁଅ ମାଗିଆ, କାଲିକି ମୋ ଟାଇମ ବି ଆସିବ, ସେତେବେଳେ ତମ କାଳିଆ ଗାଣ୍ଡିରେ ଧଳା ଘିଅ ପଡିବ।
ହାଁ, କଣ କହିଲୁ ମାଗିଆ? କାଳିଆ ଗାଣ୍ଡିରେ ଧଳା ଘିଅ ପଡିବ? ତୁ ମାଗିଆ କାଳିଆ ଗାଣ୍ଡିରେ ଧଳା ଘିଅ ପକେଇବୁ?
ହଁ, ପଡିବ, ଅଲବତ ପଡିବ। ତୋ ଭଳିଆ ଭଡୁଆ ଗିଆଙ୍କ ମୁହଁର ଧଳା ଘିଅ କଣ, ଶଳାକୁ ମୁତିକି ଛାଟିଆ କଥା ତମ।
ତୋର ମାଗିଆ କୋଉ ଗାଣ୍ଡି? ନାଲିଆ ଗାଣ୍ଡି, ମାକଡ ଗାଣ୍ଡି ମାଗିଆ ତୋର?
ନା ନା, ମାଙ୍କଡ ଗାଣ୍ଡି ନୁହେଁ କି ନାଲି ଗାଣ୍ଡି ନୁହେଁ, ତାର ମଣିଷ ଗାଣ୍ଡି।
ତୋ ଗାଣ୍ଡିରେ ମାଗିଆ ମୁଁ ମାଗିଆ ନେଳିଆ କିରାସିନ ପକେଇକି ମାଚିସ୍ ମାରିଦେବି ମାଗିଆ।
ହଉ ଶଳା, ତୁ ଆ। ନା ନା, ତୁ ଆ, ମୁଁ ତତେ ଦେଖିମି ତୁ କେତେ ଡିଆଁସିଲି ମାଲା ବାଲା ହେଇଛୁ। ଶଳା ଅନେଇଲୁ, ତ ବାଣ୍ଡରେ କି ନଡିଆ ରାଶି ବାନ୍ଧିକି ଗଛରେ ଉଲ୍ଟା ଟାଙ୍ଗିଦେମି, ବାଣ୍ଡକୁ ମୁଠେଇକି ଉଲ୍ଟା ଝୁଲୁଥିବୁ ଶ୍ୱଶୁର ପୁଅ।
ଦେଖଉଛୁ ଔକାତ।
ନା ନା, ହେଲାନି ଶଳା। ତିନି ତିନିଟା କାଳିଆ ବୁଦା ପଛରେ ଠିଆ ହେଇଛ, ଟିକେ କମ୍ପାନୀ ଦଉନ ନା ବେ? ପଛରେ କଣ ବାଳ ପାରୁଛ ଶଳା? କମ୍ପାନୀ ଦିଅ। ହଁ, ଏଥର ହେଲା। କଣ କହିଲୁ? ଅକାତ? ଏଇ ଦି ତିନିଟା କାଳିଆ ବୁଦା ପଛରେ ଛିଡା ହେଇକି ଅକାତ ଦେଖଉଛୁ। ର, ମୁଁ ତତେ ତୋ ଅକାତ ଦେଖଉଛି ଏବେ।
କେତେଟା ଛୋଡି ପୁଅ କମେଣ୍ଟରେ ଆସିକି ମତେ ମାଗିଆ ମୋ ଔକାତ ଦେଖଉଛନ୍ତି।
କଣ କହିଲୁ? କମେଣ୍ଟ ବକ୍ସରେ କାହିଁକି ଛୋଡି ହଉଛ? ତ କମେଣ୍ଟ ବକ୍ସରେ ଏଇଥିପାଇଁ ସମସ୍ତେ ତତେ ଗିଅଣା ଦଉଛନ୍ତି, କାହିଁକି ନା ତୁ ଶଳା ଛକା। ଉଦିତର ଯେତିକି ଭିଡିଓ ବନେଇଛୁ, ଉଦିତକି ଯେତିକି ଥର ଗାଳି ଦେଇଛୁ, ସବୁ ଭିଡିଓ ତୁ ଶଳା କମେଣ୍ଟ ବକ୍ସ ବନ୍ଦ କରି ରଖିଛୁ। ତ ଗାଣ୍ଡିର ଦମ ନାହିଁ ଶଳା କମେଣ୍ଟ ବକ୍ସ ଅନ୍ କରିବା ପାଇଁ। ଯଦି ତ ଗାଣ୍ଡିର ଦମ ଅଛି, କମେଣ୍ଟ ବକ୍ସ ଅନ୍ କରିକି ଦେଖ, ତୁ ଜାଣିଯିବୁ ଉଦିତର ପାୱାର କେତେ, ଉଦିତ କେତେ ଡେଞ୍ଜର ଆଉ ତା ଫ୍ୟାନ୍ ଫଲୋଅର୍ସ କେତେ ଡେଞ୍ଜର। ବୁଝିଲୁ ରେ ମା ଆଜ୍ଞା?
ଏ ଦୁନିଆ ମହାଗାଣ୍ଡି ମରା ମୋ ଭାଇ।
ଶଳା, ତୋର କଣ ଅଛି? ତୁ ହେଲୁ ପରମ ମାଗିଆ। ନା ନା, ଏଟା ମୁଁ କହୁନି, ସେ ନିଜେ କହୁଛି।
ହେଲେ ଆମର କଣ ଅଛି? ଆମେ ତ ପରମ ମାଗିଆ।
ହଇରେ ଶ୍ୱଶୁର ପୁଅ, ଏବେ ପୁରା ତୁ ଶ୍ରବଣ କୁମାର ନିଜକୁ ଚୁଦେଇ ହଉଥିଲୁ, ସାଙ୍ଗେ ସାଙ୍ଗେ ବାପା ମାକୁ ଗେଇଦେଲୁ ନା? ଅନେଲ ମଉସା, ସେଦିନ ରାତିରେ ଯଦି ତମେ ଭଲ କଣ୍ଡମଟା ଆଣିକି ଲଗେଇଥାନ୍ତ, ଆଜି ଏଭଳିଆ ଦିନ ତମକୁ ଦେଖିବାକୁ ପଡିନଥାନ୍ତା। ଏବେ ବୁଝିପାରିଲ ତ ଫଟା କଣ୍ଡମର ନତିଜା?
ଇନକମ 15,000, ଝିଅର ଖର୍ଚ୍ଚ 50,000 କେମିତି? କେଇ ତ ଗୋଟେ ଝିଅ ଧନ୍ଦା କରୁଛୁ।
ଆରେ ମା ଗିଆ, ଇନକମ 15,000 ହଉ କି 50,000 ହଉ, ତୋ ଗାଣ୍ଡି କାଇଁ ଫାଟୁଛି? ଆଚ୍ଛା, ତୁ ମା ଗିଆ ବୋଧେ ତୋ ଧରମ ଭଉଣୀ ମାନଙ୍କୁ ଧନ୍ଦାରେ ଲଗେଇଛୁ 50,000 ଟଙ୍କା ଦେଇକି।
ଆବେ ସିଏ କାହିଁ କାହାକୁ ଧନ୍ଦାରେ ଲଗେଇବ ବେ? ତାରି ପାଇଁ ତୋ ଧରମ ଭଉଣୀ ମାନେ ମ୍ୟୁଜିକ ଭିଡିଓରେ ଚାନ୍ସ ପାଉଛନ୍ତି, 50,000 ଟଙ୍କା ନେଇକି ଆସିକି ଭିଡିଓ ବନଉଛନ୍ତି, ବୁଝିଲୁ? ଅନେଇଲୁ ଶ୍ୱଶୁର ପୁଅ ମିଲନ, ଉଦିତ ନାଁରେ ଭିଡିଓ ବନଉଛୁ, ଟିକେ ଦେଖି ଚାହିଁକି ବନା, ନହେଲେ ତ ବେଳ ଖରାପ ହେଇଯିବ, ବୁଝିଲୁ?
ଦମ ଅଛି ଯଦି ରୋକିକି ଦେଖେଇବ। ତା ପଛରେ ଲାଗିବା ଆଗରୁ ଆମ ସାଙ୍ଗରେ ଟକ୍କର ନବ। ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ। ଆଚ୍ଛା ହଉ, ତୋରି କଥାରେ ଅନଟ୍ୟାଲେଣ୍ଟେଡ ଗାଏ ଜଙ୍ଗଲର ବାଘ, ସିଏ ତ ମା ଘିଆ କାଇଁ ଗର୍ଜୁନି? ତୁ ଘୋଡା ଗେଇ ଏତେ କାଇଁ ଗର୍ଜୁଛୁ?
ସମ୍ଭାଳି ପାରିବୁ ତ? ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଏ ଗର୍ଜିବ, ପାରିବୁ ତ? ସମ୍ଭାଳି ପାରିବୁ ତ? ସେ ଶାନ୍ତ ହେଇକି ଅଛି, ତାକୁ ଶାନ୍ତ ହେଇକି ରହିବାକୁ ଦେ। ଯୋଉଦିନ ସେ ଅଶାନ୍ତ ହବ, କଟକରେ ପଶିକି ତତେ ପେଲିକି ଆସିବ। ଏ ଶଳାଟି ପରମ ଗଲୁଆ, ଏହାର ଗାଣ୍ଡି ମୁଣ୍ଡ ଖାଲି କୁଣ୍ଡେଇ ହଉଛି। ହଇବେ ଶଳା ମିଲନ, ତ ଗାଣ୍ଡିରେ ଯଦି ଦମ ଅଛି, ଯେମିତି ସମୀରକୁ ରିପ୍ଲାଏ ଦେଇଥିଲୁ, ଠିକ ସେମିତି ମତେ ରିପ୍ଲାଏ ଦେଇକି ଦେଖା, ତେବେ ଜାଣିପାରିବୁ ଅନଟ୍ୟାଲେଣ୍ଟେଡ ଗାଏ ଫ୍ୟାନ୍ ମାନଙ୍କର କେତେ ଦମ ଆଉ ସେ କେତେ ଡେଞ୍ଜର। ମତେ ଖାଲି ରିପ୍ଲାଏ ଦେଇକି ଦେଖେ, ତତେ ଶଳା ଉଠେଇ ପକେଇ ନ ପେଲିଥିମି, ତୁ ମତେ କହିବୁ।
ଆରେ ଭାଇ, କିଏ କହୁଛି ଯାଜପୁର ଟୋକା, କିଏ କହୁଛି ଅନୁଗୁଳ ଟୋକା।
କିଏ କହୁଛି ପୁରୀ ଟୋକା, କିଏ କହୁଛି ବ୍ରହ୍ମପୁର ଟୋକା।
ଭାଇ, ସେ ସବୁ କଣ୍ଟ୍ରୋଭର୍ସି ଛାଡ, ଆମେ ସମସ୍ତେ ପଖାଳ ଖାଉଥିବା ଖାଣ୍ଟି ଓଡିଆ ଟୋକା।
ଆମକୁ କିଛି ବୁଝେଇବା ଦରକାର ନାହିଁ। ଯଦି ପାରୁଛୁ, ଏଇ ଶଳା ଅଭିଜା ମିଲନକୁ ବୁଝେଇ ଦେ, ନେକ୍ସଟ ଟାଇମ୍ ଯେମିତି ଉଦିତ ନାଁରେ କୌଣସି ଭିଡ଼ିଓ ନେବ ନାହିଁ। ନେକ୍ସଟ ଟାଇମ୍ କିଛି ଭିଡ଼ିଓ ବନେଇକି ଅପଲୋଡ଼ କଲା, ତାପରେ ତା ବେଳ ଖରାପ ପଡ଼ିଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.